Habibi, come to Ghodadei Pahad for this view. Yeah.
Look.
Seriously, ଏଇ ପ୍ଲେସ୍ଟା ଗୋଟେ ଜନ୍ନତଠୁ ବି କମ୍ ଲାଗୁନି। ଆମେମାନେ ତ ଏଇ ଭ୍ୟୁ ଦେଖିକି ଲକି, ହେଲେ ଇମାଜିନ୍ କରନ୍ତୁ ଯେଉଁମାନେ ଏଇ ବାଦଲ ତଳେ ଅଛନ୍ତି, ସେମାନେ କେତେ ଲକି। ଯଦି ଆପଣ ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଆଉ ଏଇ ଜାଗା ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣ ବହୁତ ସୁନ୍ଦର ଜାଗା ଗୋଟେ ମିସ୍ କରିଦେଇଛନ୍ତି। ମହେନ୍ଦ୍ରଗିରି ବିଷୟରେ ତ ସମସ୍ତେ ଜାଣିଥିବେ, ଓଡ଼ିଶା ଭିତରେ ବି, ଓଡ଼ିଶା ବାହାରେ ବି। ବଟ୍ କ'ଣ ଆପଣ ଏଇ ଘୋଡ଼ାଦେଇ ପାହାଡ଼ ବିଷୟରେ ଜାଣିଛନ୍ତି? ଯେହେତୁ ମହେନ୍ଦ୍ରଗିରିଟା ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍, ବଟ୍ ଗଜପତିରେ ଏମିତି ବହୁତ ସାରା ପ୍ଲେସ୍ ଅଛି ଯେଉଁଠି ହିଲ୍ ଉପରକୁ ଗଲେ ଏଇଭଳିଆ ମ୍ୟାକ୍ସିମମ୍ ଭ୍ୟୁ ଆପଣ ଦେଖିପାରିବେ ଶୀତ ଦିନରେ। Believe me, this is near Mohana.
ପୁରା ସେଇଟା ପୁରା ମୋହନା ମାର୍କେଟ ନା ସେଇଟା ଯେତିକି କୁହୁଡ଼ି ଅଛି।
ଏବେ ତ ଆହୁରି ବଢିଆ ଦେଖାଯାଉଛି, ମାନେ ସେତେବେଳେ କଣ ଏବେ ବହଳିଆ ଟାଇପ ର ଲାଗୁଛି ଗୋଟେ।
ଏବେ ସୂର୍ଯ୍ୟ କିରଣ ପଡ଼ିଲା ଉପରେ ନା, ଭଲ ଲାଗୁଛି।
ମୋଟା ସୂର୍ଯ୍ୟ କିରଣ ପଡୁଛି, ମାନେ ବହଳିଆ ଟାଇପ ର ଲାଗୁଛି। ସେତେବେଳେ କଣ ଖାଲି କୁହୁଡ଼ି ଥିଲା।
ଖାଲି ସେଇ ପାହାଡ଼ ଉପରକୁ ଯାଇକି ଭ୍ୟୁ ଦେଖିକି ପଳେଇ ଆସିନୁ ମ, ସେଠି ଚାହା ବନେଇଲୁ, ଇପି ବନେଇଲୁ ଆଉ ବହୁତ ସାରା ଏନ୍ଜୟ କଲୁ, ବହୁତ ଟାଇମ୍ ମଧ୍ୟ ସ୍ପେଣ୍ଡ କଲୁ। ସିରିୟସଲି, ଏଠିକି ଆସିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ନେଚରକୁ ନିଜେ ନିଜ ଭିତରେ ଫିଲ୍ କରିପାରିବେ, କାହିଁକିନା ଏଠି ଗହଳି ଟୋଟାଲି ନାହିଁ। କାରଣ ଏଇ ଜାଗା ବିଷୟରେ ମ୍ୟାକ୍ସିମମ୍ ଲୋକ ଜାଣି ହିଁ ନାହାନ୍ତି ଆଉ ସେଠି ପହଞ୍ଚିବାକୁ କରିବାକୁ ପଡ଼ିବ ବହୁତ ଟିକେ କଷ୍ଟ।
ମୁଁ ତ ପୁରା ହେଲମେଟ୍ ପିନ୍ଧିକି ଅଛି, ଯଦି ଗଳିବି ଭାଇ ହେଲମେଟ୍ ବଞ୍ଚେଇବ ମୋ ଫେସ୍କୁ, ତ don't worry.
ତ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମ ନେକ୍ସଟ ବ୍ଲଗ୍, ୱେ ଟୁ ଘୋଡ଼ାଦେଇ ପାହାଡ଼। ଏତେ ଶୀତ ହେଉଥିଲା ଯେ ଆମର ପୁରା ଫାଟି ଯାଉଥିଲା ଓଠ।
ଗାଳି ପକେଇବ।
ମନାଲିରେ ବରଫ। ଏ ଭାଇ, this is real କୁହୁଡ଼ି। ଶଳା ବରଫ ପଡୁଛି ବୋଧେ।
ବରଫ ହିଁ ଏଇଟା।
ଏଇଟା ବରଫଟା।
ସ୍ନୋଫଲ୍।
ସ୍ନୋଫଲ୍ ହଉଛି ଗଜପତିରେ, ସ୍ନୋଫଲ୍।
ଶୀତ ଏଇଭଳିଆ ହେଉଥିଲା ଯେ ଆମେ ବାଧ୍ୟ ହୋଇକି ଇଣ୍ଡିକେଟର ଜାଳିକି ନିଆଁ ବୋହି ହେଉଥିଲୁ।
ମୋ ବୋଉ କୁହନ୍ତି, ସକାଳୁ ଯଦି ମାନେ ପଢ଼ିବାକୁ ଉଠେଇବେ କି କେଉଁ କାମ ଥିବ ଉଠେଇବେ, ଟୋଟାଲି ମୁଁ ବାହାରିବିନି। ହେଲେ କୁଆଡ଼େ ବୁଲିବାର ଥିବ ମାନେ ସେ ଯାହା ହେଇଯାଉ ବାହାରିବାଟା ସାରା। ଏତେ ସକାଳୁ ଉଠି ପଡ଼ୁଛୁ, ଜହ୍ନ ବି ଏବେ ଦେଖାଯାଉଛି। ଓ ଏତେ ସକାଳୁ ଉଠି ଶଳା କୁକୁଡ଼ା, ସିରିୟସଲି କୁକୁଡ଼ା ବି ଉଠି ନଥିବ ତଳେ।
ଏ ଶୀତରେ ଆଉ ରହିହେଲାନି ଯେ ବାଧ୍ୟ ହୋଇକି ଡିଆସିଲ୍ ବାହାର କଲୁ ଆଉ କାଠ ଯୋଗାଡ଼ କରିଦେଇକି ନିଆଁ ଟିକେ ଜାଳି ଦେଲୁ।
ଏଇଠି ରହିଲେ କଣ କିଳା ଜାଣିଛ ନା, ଏଇଠୁ ବାହାରିଲା ପରେ ଅଧିକ ଥଣ୍ଡା ଲାଗିବ।
ହଁ।
ନିଆଁରୁ।
ଥଣ୍ଡାଟା ଫିଲ୍ ହବ ଟିକେ ବେଶୀ।
ଓ ଭାଇ, ଏନ୍ଜୟ ଏନ୍ଜୟ।
ତ ମୋହନାରୁ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ରେ ଭଞ୍ଜନଗର ରୋଡ଼ ଆଡ଼େ ରଙ୍ଗମାଟିଆ ଏଇ ଗାଁଟା ଅଛି। ଏଇଠୁ 2 କିଲୋମିଟର ଗଲେ ଆପଣ ପହଞ୍ଚିବେ ସେ ଜାଗାରେ।
ଉଡ଼ା ଉଡ଼ା, ଧୂଆଁ ଛାଡ଼ା। ଓ ଭାଇ ରେ।
ଏଇ ଜାଗାରେ ଠିଆ ହେଇକି ନିଆଁ ପୁଇଁ ହେଉଥିଲୁ, ହେଲେ ଆମର ଆଖି ଆଗରେ ପଡ଼ିଯାଇଥିଲା ଗୋଟେ ଘର ଉପରେ, ଯେଉଁଠି ମାରା ହେଇଥିଲା ଗୋଟେ ପୋଷ୍ଟର, ମୋ ଗଜପତି। ସାଙ୍ଗଟା ଲୋକାଲ ଥିଲା ତ ସେ କହିଲା ମୋ ଗଜପତି ମୁଭିଟା ଯିଏ ବନେଇଛନ୍ତି ତାଙ୍କ ଘର ସେଇଟା ବୋଲି। ତ ଟିକେ ଆଗକୁ ଗଲା ପରେ ଗୋଟେ ବ୍ରିଜ୍ ପଡ଼ୁଛି। ବ୍ରିଜ୍ର ଲେଫ୍ଟ ସାଇଡ଼କୁ ଗଲେ ଏଇଭଳିଆ କିଛି ଦେଖାଯିବ, ବୋର୍ଡ଼ ଲାଗିଥିବ, ସେଇଠୁ ଆପଣ ଭିତରକୁ ପଶିବେ।
ପାହାଡ଼ଟା ଦେଖାଯାଉଛି, ସେଇଟା ଯିବାକୁ ପଡ଼ିବ କି?
ନାଇଁ, ତ ମୁଁ ମର୍ଣ୍ଣିଂ ଦେଖେଇବି ସେ ପାହାଡ଼।
ସେପଟୁ ଭୋକ ହେଲାଣି କହି।
ମତେ ବି ଟିକେ ଟିକେ ଭୋକ ଷ୍ଟାର୍ଟ ହେଲାଣି ଅବଶ୍ୟ।
ୱାନ୍ସ ତମେ ଟଏଲେଟ୍ ପଳେଇଲ ନା, ଭୋକ ଷ୍ଟାର୍ଟ ହବାଟା ବା
ହେଲାନି ବଇଲାନି।
ମୁତିଲେ ତ ମୋର, ମୁଁ ଯେତେବେଳେ କାଲି ଧୂଆଁ ବାହାରିଲା କହିଲି ଭାଇ ଠିକ ଶୀତ ହଉଛି ଏପଟେ।
ଦବିକି ଯାଇନି କହୁଛି ନାଇଁ, ଦେଖିଥିବ ସେ ଭିଡ଼ିଓ।
ହେଟା ପକାଅ ତ ହେଟା।
ଜହ୍ନ ମାମା।
ସ୍ପେଶାଲ thanks ଦେବାକୁ ଚାହିଁବି ବାଜାଜ କମ୍ପାନୀକୁ, because Pulsar N160ର ଲାଇଟ୍ଟା ବହୁତ ବଢ଼ିଆ ଲାଗିଲା ମୋତେ ଆଉ ଚଲାଇବାକୁ ବି ବହୁତ ବଢ଼ିଆ। ଏଇଟା କିଛି ପ୍ରମୋସନ୍ ନୁହେଁ, ବଟ୍ ରାତିରେ ଚଲାଇବା ପାଇଁ ତ ବେଷ୍ଟ ହେଇଛି N160।
ଓ ଭାଇ, I'm so excited actually. ରାସ୍ତା ଟିକେ ଖରାପ ଅଛି, ହେଲେ ଭଲ ଭ୍ୟୁ ପାଇଁ ତ ଏଇଭଳିଆ କିଛି କରିବାକୁ ପଡ଼ିବ ନା, କଠିନ ପରିଶ୍ରମ ଅତିକ୍ରମ କରିବାକୁ ପଡ଼ିବ। ଟିକେ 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 ମାନେ ଖରା ତ ପଡ଼ୁନି, ହେଲେ ବି ଟିକେ ଟିକେ ଦେଖାଯାଉଛି।
ତ ଯେହେତୁ ଆମେ ପହଞ୍ଚି ଯାଇଥିଲୁ ସକାଳ 5ଟା ପୂର୍ବରୁ, ସେଥିପାଇଁ ଲାଇଟ୍ ବି ଦେଖାଯାଉନଥିଲା ଠିକ୍ସେ। ତେଣୁ ଫ୍ଲାସ୍ ଲାଇଟ୍ ମାରି ମାରି ଆମେ ପାହାଡ଼ ଚଢ଼ିଲୁ।
ଇଏ ବି ଗୋଟେ ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ ହେଲା।
ଆରେ, ଆମକୁ କେତେ କେତେ ସମୟ ଲାଗିବ ଯିବାକୁ, ଉପରେ ପହଞ୍ଚିବାକୁ?
मैक्सिमम हाफ एन आवर और 45 मिनट्स।
ଭାଇ।
मैं आज आपका टूरिस्ट गाइड, ठीक है? आप लोगों को लेके जाऊंगा, इन दोनों को लेके जाऊंगा, सबको दिखाएंगे मोहना में भी ऐसा व्यू है।
ସ୍ଲିପ୍ କରୁଛି କିନ୍ତୁ ଗୋଡ଼ ବହୁତ। ହଁ, ସେଇ ଘାସଟା ହିଁ ସ୍ଲିପ୍ କରୁଛି ବା। ହଉ। ଖସିଲେ ଡାଇରେକ୍ଟ ଯମ ପାଖରେ। ଶଳା, 1500 ଟଙ୍କା ଦେଇକି ନେଇକି ଆସିଛୁ, କିଛି କହିବାର ନାହିଁ। ଭିଉ ଭଲ ମିଳିଲେ ପଇସା ମିଳିବ, ନହେଲେ ନାହିଁ। ଚାଲ ଚାଲ।
ମୋତେ ତ ଲାଗୁଛି ସଂସାର ଯାକର, ମାନେ ଓଡ଼ିଶା ଯାକର ସବୁଠୁ ବଡ଼ ବଡ଼ ପଥର ଏଇ ପାହାଡ଼ରେ ହିଁ ଅଛି।
ହଁ।
This is real trekking. नज़र हटी तो दुर्घटना घटी।
उसका अभी गांड फट रहा है, देखो उसके चाली चलनी। चलो चलो।
ଫିଜିକ୍ସର ଇସ୍ତେମାଲ କରିକି ପିଲା ଆମର ଚଢ଼ୁଛନ୍ତି ପାହାଡ଼।
ମୋତେ ଚଢ଼ିବାକୁ ଆଗ ଡର ଲାଗୁଛି। ବର୍ଷା ଦିନ ତ ଟୋଟାଲି ଆସିହେବନି, ବହୁତ ସ୍ଲିପେରୀ ହେଇଯିବ।
ଏତେ ଦୂର ଚଢ଼ି ଚଢ଼ି ଆସିବା ପରେ ବି ସାଙ୍ଗ କହୁଛି କି ଯେତିକି ବାଟ ଚଢ଼ିଲେ ଆହୁରି ଦ୍ୱିଗୁଣା ଚଢ଼ିବାକୁ ପଡ଼ିବ। ଶୁଣିଲେ ଆଗ ମୁଣ୍ଡ ଖରାପ ହେଇଯାଉଛି।
ଯାଉଛି, କମିଂ।
ଗୋଟେ ଉପଦେଶ ଦେବାକୁ ଚାହିଁବି କି ଆପଣ ଭଲ ଗ୍ରିପ୍ ବାଲା ସୁ ପିନ୍ଧିକି ଆସନ୍ତୁ, ମାନେ ସ୍ଲିପେରୀ ହେଇନଥିବ, ନହେଲେ ତ ଗୋଡ଼ ଖସିଲେ ଆପଣ ଜାଣିଥିବେ କିଭଳିଆ ପାହାଡ଼, ଆପଣ ଦେଖିକି ଜାଣିପାରୁଥିବେ, ଅନୁମାନ କରିପାରୁଥିବେ। ସୋ ଫାଇନାଲି ବହୁତ ପରିଶ୍ରମ ପରେ ଆମେ ପହଞ୍ଚିଗଲେ ଭ୍ୟୁ ପଏଣ୍ଟରେ। ତ ଚାଲନ୍ତୁ ଦେଖିବା ସେଠାକାର ନଜାରା କିଭଳିଆ ରହୁଛି। ଯେତିକି ପରିଶ୍ରମ କରିକି ପାହାଡ଼ଟା ଚଢ଼ା ହେଇଛି, ସେଇଟା ୱର୍ଥ ଇଟ୍ ହେଉଛି ନା ନାହିଁ।
ଆମେ ଭାବୁଥିଲେ ଆମେ ଫାଷ୍ଟ ପହଞ୍ଚ ବୋଲି, ଦେଖିଲା ଆଜି ଛେଳି ଆସିକି ପହଞ୍ଚିଗଲେଣି। ଓ ଭାଇ!
ଏଠି ପହଞ୍ଚି ସାରିଲା ପରେ ଆପଣଙ୍କର ମଧ୍ୟ ସେମ୍ ରିଆକ୍ସନ୍ ରହିବ, ଓ ଭାଇ, କି ଭ୍ୟୁ! ମୋ ମତରେ ଗୋଟେ ଦୃଷ୍ଟିରୁ ଭଲ ହେଇଛି ଏଇଟା ଅନଏକ୍ସପ୍ଲୋର୍ଡ ଆଉ ହିଡେନ୍ ହେଇକି ଅଛି, କାହିଁକିନା ଯଦି ସମସ୍ତେ ଜାଣିଥାନ୍ତେ ଏଇ ଜାଗାରେ ଏଇଭଳିଆ ଭ୍ୟୁ ମିଳୁଛି, ତାହେଲେ ନିହାତି ସମସ୍ତେ ସେଇଠିକି ଯାଇଥାନ୍ତେ, ଗହଳି ରହିଥାନ୍ତା, ଭ୍ୟୁର ମଜା କିଛି ବି ଆସିନଥାନ୍ତା, କିଛି ନ୍ୟାଚୁରାଲ୍ ଲାଗିନଥାନ୍ତା, ଖାଲି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ କିଛି ଫଟୋ ଭିଡ଼ିଓ ହେଇଥାନ୍ତା। କିନ୍ତୁ ସେଠି ପହଞ୍ଚିଲା ପରେ ନେଚର୍ର ଫିଲ୍ କରିବାଟା ଆଉ ସେ ଶାନ୍ତିଟା ଆମକୁ ମିଳିନଥାନ୍ତା। ଯେଉଁ ଜାଗା ଗୁଡ଼ା ତ ଭାଇରାଲ୍ ହେଉଛି, ସେ ଜାଗାକୁ ଏତେ ଲୋକ ଯାଉଛନ୍ତି ଯେ ମାନେ କହିବାର ହିଁ ନାହିଁ। ଗୋଟେ ରିକ୍ୱେଷ୍ଟ କରିବି, ସେ ଏଇ ଜାଗାକୁ ଆପଣ ଆସିଲେ, ଯଦି ବି କେବେ ଆସିବାକୁ ପ୍ଲାନିଂ କରିବେ, ତାହେଲେ ଏଠି କିଛି ଅଳିଆ ଆବର୍ଜନା କରିବେ ନାହିଁ। ଗଜପତି ଡିଷ୍ଟ୍ରିକ୍ଟର ପିଲାମାନେ ଏଇ ଭିଡ଼ିଓଟାକୁ ବହୁତ ସେୟାର କରିବାର ଅଛି, କାରଣ ସେମାନେ ବି କହିବାର ଅଛି କି ଆମର ମଧ୍ୟ ଏଇଭଳିଆ ଭ୍ୟୁ ଅଛି। ଏବେ ତ କନ୍ଧମାଳର କିଛି ଜାଗା ଭାଇରାଲ୍ ହେଇଛି, ସେଇଟା ଆପଣ ଜାଣିଥିବେ ଇନଷ୍ଟା ରିଲ୍ସରେ। ଆଉ ଦେଓମାଳି ତ ପ୍ରଥମରୁ ଭାଇରାଲ୍, ତା ବିଷୟରେ ସମସ୍ତେ ଜାଣିଥିବେ। ଆଉ ଗଜପତିର ବେଷ୍ଟ ଜାଗା ହେଉଛି ମହେନ୍ଦ୍ରଗିରି, ତା ବିଷୟରେ ମଧ୍ୟ ସମସ୍ତେ ଜାଣିଥିବେ। ହେଲେ ଏଇ ଜାଗାଟା ହେଉଛି ବେଷ୍ଟ ଜାଗା। ସବୁ ମର୍ଣ୍ଣିଂରେ ଆପଣଙ୍କୁ ଏଇଭଳିଆ ଭ୍ୟୁ ଦେଖିବ। ଇଏ କିଛି ମାନେ ଇରେଗୁଲାରିଟି ବି ନାହିଁ। ଶୀତ ଦିନରେ ଯେଉଁ ବି ଦିନ ଆସିବେ, ଏଇଭଳିଆ ଭ୍ୟୁ ଆପଣ କମ୍ପଲସରି ଦେଖିପାରିବେ। ମୁଁ ତ ଜାଣିନି ଏଇ ଭିଡ଼ିଓ ଭାଇରାଲ୍ ହେବ କି ନାହିଁ। ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦିନେ 2 ଦିନ ଭିତରେ ପଳେଇ ଆସନ୍ତୁ, ଦେଖନ୍ତୁ ଏଇ ଜାଗାକୁ ଆସିକି। ମେ ବି ଭିଡ଼ିଓ ଭାଇରାଲ୍ ହେଇପାରେ, ଆଉ ସେତେବେଳେ ସେଇ ସୁକୁନ ମିଳିବନି। ଏବେ ଭାଇରାଲ୍ ନ ହେଇଛି, ଭଲ ହେଇଛି। ତ ଯେତେବେଳେ ଅଧିକ ଲୋକ ହେବେ, ସେତେବେଳେ ଶାନ୍ତି ମିଳିବନି ଆପଣଙ୍କୁ। ଆମେ ତିନି ଜଣ ସାଙ୍ଗ ଯାଇଥିଲୁ, ପାଣି, କପ୍, କଡ଼େଇ ନେଇକି ଯାଇଥିଲୁ ଆଉ ଚାହା ପାଇଁ ସାମଗ୍ରୀ ଇପି ମଧ୍ୟ ନେଇକି ଯାଇଥିଲୁ। ସେଠି ବସିକି ରୋଷେଇ କରିକି ଏନ୍ଜୟ କଲୁ। କେମିତି ଏନ୍ଜୟ କଲୁ, କ'ଣ କଲୁ, ଆପଣ ଦେଖନ୍ତୁ।
ଓ ଭାଇ, ସକ୍ସେସଫୁଲ।
ଆଉ ଦବା
ହଁ, ଚାହା ପିଇବ ନା ଗାଧେଇବ?
ଏଇଭଳିଆ ଭ୍ୟୁ ଆଗରେ ଏଇଭଳିଆ ଚା ଗୋଟେ ଟିକେ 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 ମାରିବ, ଏପଟେ ସନରାଇଜ ହଉଥିବ। ଘରେ ବସିଲେ ପାଇବୁ କି ଏଟା ଅଦାଟା?
ଓଦା ଅଛି।
ଅଦା ଅଛି ଏ ଆୟୋଡ଼େ।
ନାଇଁ, ଦିଅ।
କଣ ମାନେ ଚା ନା ପତି ନା କଣ ଚିନି?
लियो, शुरू होने से पहले खत्म।
ଏଇଟା ଝାଡ଼ି ଦଉଛି, ଆଉ ବଢିଆ ଜଳିବ।
जग धुआं धुआं लगे, जग धुआं। ମୋ ଲାଇଫରେ ମୁଁ ଏମିତି ଚା ବନେଇବା କେବେ ଦେଖିନି।
ଏଇଠି ଦେଖ।
ବନଉଛି କିଏ?
ଫାର୍ଷ୍ଟ ଟାଇମ ଦେଖ।
ଏଇଟା ଦେଖ, ଏଇଟା ହେଲା ଠିକ।
ସେ ଅମୁଲ କୋଉଠୁ ଗୋଟେ ଚୋରେଇ ଆଣିଛନ୍ତି, ସୁଜି ଭଳି ଘାଣ୍ଟୁଛନ୍ତି ଦେଖ।
ଆରେ ଚା ଏଇଟା ହେଲା ଠିକ ପ୍ରୋସେସ, ସେଗୁଡା ଭୁଲ। ଘରେ ଯୋଉ ମମି ବନଉଛନ୍ତି ସେଇଟା ଭୁଲ।
ଗୋଟେ କାମ କର, କ୍ଷୀରି ବନେଇ ଦିଅ।
କ୍ଷୀରି ବନା ହଉଛି, ତମେ ଲାଗୁଛି ଚା ବନଉଛ।
ଯା, ସେଇଠି ପକେଇଦା ନୁଡଲ।
ଭଲ ଲାଗିବ।
ଟ୍ରାଏ କଲେ ହବ।
ଆମକୁ ଲାଗୁଥିଲା ବୋଧେ ସନରାଇଜ୍ ହେଲା ପରେ ଆଉ ଭ୍ୟୁ ରହିବନି, ପୁରା କ୍ଲିଅର୍ ହେଇଯିବ। ହେଲେ ପ୍ରାୟ 8ଟା ଯାଏଁ ଏଇଭଳିଆ ଭ୍ୟୁ ରହୁଥିଲା ସେଇ ଉପରେ। ପଛପଟେ ଥିବା ସେଇ କୁହୁଡ଼ିର ମୁଭମେଣ୍ଟଟାକୁ ଦେଖନ୍ତୁ, କେତେ ଜଲ୍ଦି କେତେ ଚେଞ୍ଜ ହେଉଛି। ଏଇଭଳିଆ ବହୁତ କିଛି ଟାଇମ୍ ସ୍ପେଣ୍ଡ କଲୁ ସେଇ ଉପରେ। ଭ୍ୟୁର ମଜା ନେବା ସହିତ ମ୍ୟୁଜିକ୍ ଲଗେଇକି ଆମେ ରୋଷେଇ ବି କଲୁ, ବହୁତ ବଢ଼ିଆ ଲାଗିଲା। କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରୁନାହିଁ, ସେଇଭଳିଆ ଭ୍ୟୁ ଥିଲା ଏଇ ଜାଗାରେ। ଯଦି ଆପଣ ଗଜପତିରେ ରହୁଛନ୍ତି, ତାହେଲେ ପ୍ଲିଜ୍ ଏ ଜାଗାକୁ ଆସନ୍ତୁ ଆଉ ଆସି ସାରିଲା ପରେ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ ସିରିୟସଲି ଆପଣଙ୍କୁ କେମିତି ଲାଗିଲା। ଚାହା ଫାଇନାଲି ରେଡ଼ି ହେଇଯାଇଥିଲା ଆଉ ଟେଷ୍ଟ ବି ବହୁତ ଖତରନାକ ଥିଲା। ଖତରନାକ ମାନେ ଭଲ ଥିଲା। ଆଉ ଏଇଭଳିଆ ଥିଲା ଆମର କିଛି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ତା ସହିତ କିଛି ମସ୍ତି, ମାନେ ଡ୍ୟାନ୍ସ ଟିକେ କରିଥିଲୁ। ଭ୍ୟୁର ଭରପୁର ମଜା ନେଲୁ। ଟାଇମ୍ ଲାପ୍ସରେ ପକାଇଥିବା ଏଇଟା ଗୋଟେ ଭିଡ଼ିଓ, ଯେଉଁଥିରେ କି ମୁଁ ଏନ୍ଜୟ କରୁଥିଲି ନେଚରକୁ ୱିଥ୍ ନ୍ୟାଚୁରାଲ୍ ମ୍ୟୁଜିକ୍, 90s song। ମୋତେ ଭଲ ଲାଗେ 90s ସଙ୍ଗ, ସେ ଓଲ୍ଡ ସଙ୍ଗ, ତା'ର ଗୋଟେ ମିନିଂ ଥିଲା and the way how they describe their girlfriend or wife the song। ଖାଲି ବଲିଉଡ଼ର ସେଇ ପୁରୁଣା ଗୀତ ନୁହେଁ, ଓଡ଼ିଆର ବହୁତ ପୁରୁଣା ଗୀତ, ସିଦ୍ଧାନ୍ତ ହଉ, ରଚନା ହଉ, ସେମାନଙ୍କର କିମ୍ବା ବହୁତ ପୁରୁଣା ଗୀତ ହିଁ ମୋତେ ବହୁତ ପସନ୍ଦ ଆସେ। ମୋ ପ୍ଲେ ଲିଷ୍ଟ ଯାକ ସେଇଭଳିଆ ଗୀତ ହିଁ ଥିବ। ବିନା ମୋବାଇଲ ବା ଇଣ୍ଟରନେଟ୍ରେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ମଜା କିଛି ଅଲଗା। ଟିକେ ଏନର୍ଜି ପାଇଁ କଦଳୀ ଖାଇଦେଲୁ, ଯେହେତୁ ବହୁତ ହାଲିଆ ହେଇକି ଆସିଥିଲୁ। ସାଙ୍ଗଟା କାଠ ଭାଙ୍ଗି ପାରୁନଥିଲା, ମୁଁ ଗୋଡ଼ରେ ଫାଡ଼ିକି ତାକୁ ଭାଙ୍ଗିଦେଲି ଆଉ କାଠ ଜାଳିଲୁ। ଫାଇନାଲି ଅବିକା ପ୍ଲାନିଂ ଚାଲିଛି ଆମର ଇପିର। ଚାମଚ ତ ନେଇନୁ, ଇପିରାକୁ କେମିତି ଖାଇବୁ? ଭାଙ୍ଗିକି ଆଣିଲି କିଛି କାଠି, ସେଇଥିରେ ଗୁଡ଼େଇ ଗୁଡ଼େଇ ଖାଇଲୁ। ଭଲ ଲାଗିଲା, କିନ୍ତୁ ଏତେ ବି ଭଲ ଲାଗିଲାନି। ଚପଷ୍ଟିକ୍ ଭଳିଆ ବନେଇଥିଲୁ ତ ତାକୁ ବାଧ୍ୟ ହେଇକି ଆମେ ହାତରେ ଖାଇଲୁ। ଯେହେତୁ କାଠିଟା ମୁଁ ଭାଙ୍ଗିକି ନେଇକି ଆସିଥିଲି କି ସେଇଟା ବିଷ ଗଛର ହେଇଥିବ କାଳେ, ତମେ ଫାଷ୍ଟ ଖାଇକି ଦେଖ, ତାପରେ ଆମେ ଖାଇବା। ତ ଭଗବାନଙ୍କ ଦୟାରୁ ମୋର କିଛି ହେଲାନି, ଯେହେତୁ ଏଇଟା ଲିମ୍ବ ଦାନ୍ତକାଠି ଭଳିଆ ଥିଲା। ଚପଷ୍ଟିକ୍ରେ ଆଉ ମଜା ଲାଗିଲାନି। ଦେଖିଲେ ତ କିଭଳିଆ ଫୋପଡ଼ା ହେଲା। अब हम करेंगे हाथ का इस्तेमाल। ତ ଫାଇନାଲି ଆମର ଇପି ରେଡ଼ି ହେଇଗଲା 2 ମିନିଟ୍ରେ।
So finally our trip successful.
Next
time ଆସିଲେ ବିରିୟାନୀ ଖାଇବୁ ଏଇଠି।
ଆକ୍ଚୁଆଲି ଏଇ ଯୋଉ ଏଇ ସବୁ ଜିନିଷ କଲେ, ଚା କଲେ ଆଉ ଇପି କଲେ, ସେଥିପାଇଁ ବୋଧେ ମୋତେ ଆହୁରି ଟିକେ ଭଲ ଲାଗେ। ଯଦି ଆସିଥାନ୍ତେ, ମାନେ ବୁଲିକି ଯାଇଥାନ୍ତେ, ନୁହେଁ, ମାନେ ଭଲ ଲାଗିନଥାନ୍ତା, ଏତେ ମଜା ଲାଗିନଥାନ୍ତା। ହଁ, ଆସିଲ view ଜଲ୍ଦି ପଳେଇଥାନ୍ତେ।
ଜଲ୍ଦି ପଳେଇଥାନ୍ତେ ନା।
ଏହାର ଗୋଟେ ମଜା ଅଲଗା।
ଖାଇବାର ଏଠି ଆଣିକି ତିଆରି କରିକି ମଜା ଅଲଗା।
ପାହାଡ଼ ଉପରେ ଭ୍ୟୁ, ଏଇଭଳିଆ ଭ୍ୟୁ ଦେଖିକି, ଭ୍ୟୁ ଏନ୍ଜୟ କରି କରି ଖାଇବାର ମଜା ଅଲଗା।
ସୌରଭ ଭାଇ ପାଇଁ ସକ୍ସେସ୍ ହେଇପାରିଲା।
ନା।
କ୍ୟାମେରା ଧରି ବୁଲୁଥିଲେ ତ।
ଆକ୍ଚୁଆଲି ମୁଁ ଜାଣିଲି ଏଇ ଜାଗାଟା ବିଷୟରେ ମୁକେନ୍ଦ୍ର ଭାଇଙ୍କଠୁ, କାରଣ ସେ ତାଙ୍କର ୟୁଟ୍ୟୁବରେ ପକେଇଥିଲେ। ବହୁତ ଭଲ ଲାଗିଲା ଭ୍ୟୁଟା।
ୟୁଟ୍ୟୁବ ଚ୍ୟାନେଲ ଟିକେ।
ୟୁଟ୍ୟୁବ ଚ୍ୟାନେଲଟା କଣ?
ଭିଡ଼ିଓଟା କିଏ ଦେଖୁ?
ଆମେ ଆସିଥିଲୁ ବୁଲିବା ପାଇଁ, ଭାଇମାନଙ୍କରକୁ ଦେଖିଲୁ, ମିଶିକିରି ଡ୍ୟାନ୍ସ କଲୁ ଆଉ ମଜାମସ୍ତି କରୁଛୁ।
କେମିତି ଲାଗିଲା? ଆମ ସହିତ ମିଶିକି କେମିତି ଲାଗିଲା?
ବଢିଆ ଲାଗିଲା। କରନ୍ତୁ, ସେୟାର କରନ୍ତୁ, Video like କରନ୍ତୁ।
Thank you.
Thank you.
ଆଉ କୋଉଠୁ ଆସିଥିଲେ?
ଆମେ
ମୋହନା।
ମୋହନା ଖାରିଗୁଡ଼ା।
ରୁ ଆସିଥିଲେ।
ତ ଭାଇମାନଙ୍କ ସହିତ ମିଶିକି ମତେ ବି ବହୁତ ଭଲ ଲାଗିଲା। ତ ଆସନ୍ତୁ ଏଇ ଜାଗାଟାକୁ, ଘୋଡ଼ାଦେଇ ପାହାଡ଼, ଘୋଡ଼ାଦେଇ ହିଲ୍ ଷ୍ଟେସନ। ତ ଆସନ୍ତୁ, ମିଶିବା, ଏନ୍ଜୟ କରିବା। ଆପଣଙ୍କୁ ଗାଇଡ଼ ଦରକାର ଯଦି, ଏମାନଙ୍କୁ ଇନଷ୍ଟା ଆଇଡି ଫାଇଡି ମୁଁ ଦେଇଦେବି, ମେନସନ୍ କରିଦେବି, ଆଉ ୟାଙ୍କ ସହିତ କଣ୍ଟାକ୍ଟ କରି ଆପଣ ମଧ୍ୟ ଆସିପାରିବେ। ଓକେ।
Bye guys.
ତ ଆମର ଡ୍ୟାନ୍ସ ଥିଲା କିଛି ଏଇ ପ୍ରକାରର। ମୁଁ ତ ଅରିଜିନାଲ୍ ସଙ୍ଗ୍ ଲଗେଇ ପାରିବିନି ଏଥିରେ, କପିରାଇଟ୍ ଇସ୍ୟୁ ପଳେଇ ଆସିବ।
ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଦେଇଦେଉଛି, but we enjoyed a lot. ମୁଁ ଟ୍ରାଏ କରିଛି ଓଡ଼ିଶାକୁ ଏକ୍ସପ୍ଲୋର୍ କରିବାକୁ, ଓଡ଼ିଶାର ଡିଷ୍ଟ୍ରିକ୍ଟର ସବୁ ପ୍ଲେସ୍କୁ ଯାଇକି ଏକ୍ସପ୍ଲୋର୍ କରିବାକୁ। ଯଦି ଆପଣ ମୋ ସାଥ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଚ୍ୟାନେଲକୁ ଯେତେ ହେଇପାରୁଛି।